ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚାର 8 ଜଣିଆ ଟିମ୍। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏହି ଟିମ୍ ତେମ୍ବାଗୁଡ଼ା ଓ ଲକ୍ଷ୍ମଣଗୁଡ଼ା ଯାଇ ଚାଷୀଙ୍କୁ ଭେଟିଥିଲେ। ତେମ୍ବାଗୁଡ଼ା ଅଞ୍ଚଳରେ ବର୍ଷା ଅଭାବରୁ 500 ଏକର ଧାନ ତଳି ନଷ୍ଟ ହୋଇଛି ବୋଲି ଟିମ୍ ପ୍ରକାଶ କରିଛି। ଲକ୍ଷ୍ମଣଗୁଡ଼ାରେ ଚାଷୀମାନଙ୍କ ସହ ଆଲୋଚନା କରି ମରୁଡ଼ି ସହାୟତା ଓ କୃଷି ଋଣ ଛାଡ଼ ନିମନ୍ତେ ସରକାରଙ୍କୁ ଜଣାଇବେ ବୋଲି କହିଛନ୍ତି। ଏହି ଟିମ୍ ପ୍ରକାଶ କରିଥିଲେ ଯେ ଜଳସେଚନ ପ୍ରକଳ୍ପ ପାଇଁ ଭିତ୍ତିଭୂମି ନାହିଁ ଓ କେନ୍ଦୁଗୁଡ଼ା ବଡ଼ନାଳ ପ୍ରକଳ୍ପ ଅସମ୍ପୂର୍ଣ୍ଣ କାରଣରୁ ଶହ ଶହ ଏକର ଜମିକୁ ପାଣି ମାଡ଼ିପାରୁନାହିଁ। ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବାକୁ ଜଳସମ୍ପଦ ବିଭାଗ ସହ ଆଲୋଚନା କରି ସମାଧାନର ପନ୍ଥା ବାହାର କରିବାକୁ ଟିମ୍ ପ୍ରକାଶ କରିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରେମପ୍ରସାଦ ପଣ୍ଡା, ଜିଲ୍ଲା ବିଜେପି ଉପସଭାପତି ୱାଇ ଗଜପତି ରାଓ, ଜିଲ୍ଲା ସମ୍ପାଦକ ରବିଶଙ୍କର ଗମାଙ୍ଗ, ଆଦିବାସୀ ମୋର୍ଚ୍ଚା ସଭାପତି ବିଜୟକୃଷ୍ଣ ଶବର, ଗୁଣପୁର ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଅମର ସାହୁ, ଆଖୁସିଂ ମଣ୍ଡଳ ସଭାପତି ଉତ୍ତରା ସାହୁ ଓ ପିଙ୍କି ମହାପାତ୍ରଙ୍କ ସହ ବହୁ ବିଜେପି କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।